ନାହକ, 19 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ।
କ'ଣ ଆପଣଙ୍କ ନାଁରେ ଆମେ ପୂର୍ବରୁ ଶୁଣିଥିଲୁ, କିଛି ଗଣମାଧ୍ୟମରେ ଆପଣଙ୍କ ନାଁରେ ଦବଙ୍ଗଗିରିର ଅଭିଯୋଗ ଲଗେଇଛନ୍ତି, ତାକୁ ନେଇ ଆପଣ କ'ଣ କହିବେ?
ଏ ଯେହେତୁ କରୁଛନ୍ତି ସମ୍ପୂର୍ଣ୍ଣ ମିଛ, କାହିଁକିନା ଆମର ବିଜେଡ଼ିକୁ ବଦନାମ କରିବା ପାଇଁ କିଛି ନର ହତ୍ୟାକାରୀ ଆଉ ଆମର ବିଜେପିର ଯେଉଁ ଜିଲ୍ଲା ପରିଷଦ ମୋ ସାଙ୍ଗରେ ବାହାରିଛନ୍ତି, ସେ ଜିଲ୍ଲା ପରିଷଦର ସ୍ୱାମୀ ଆଉ ଆମର ପୂର୍ବତନ ସରପଞ୍ଚର ସ୍ୱାମୀ ଜଣେ ଯିଏ ଘୋଡ଼ା ମଦୁଆ, ଆଉ ଜଣେ ଆର୍ମିରୁ ଏକ୍ସ ଆର୍ମି ଆସିଛି ଯିଏ ମାଓବାଦୀ। ମାନେ ସିଏ କ'ଣ ଭାରତର ସୁରକ୍ଷା କରୁଥିଲେ ମୁଁ ଜାଣିନି, କିନ୍ତୁ ଏଇଠିର ଆମର ଗାଁର ଅସୁରକ୍ଷା ବ୍ୟବସ୍ଥା ରଖୁଛି। ସିଏ ଜଣେ ମାଓବାଦୀ। ସିଏ ଏମିତି ଆଉ କେତେକ ଅସାମାଜିକ ଲୋକ ଆସିକିରି ଆମକୁ ଏଇଠି ଧମକ ଚମକ ଦେଇ ଯେ ଆମେ କାମ କରୁ ବୋଲି କହିକିରି, ଆମର କାମ ଲାଗିଥିଲା, ସେମାନେ ଗୋଟେ ମସିନ୍ ଆଣି ଖୋଳିକିରି ଆଉ ଆମେ ଛଡ଼େଇବାରୁ ସେ ମସିନ୍କୁ ଆମକୁ ପେଟରେ ଭୁସି ଦେଇ ବୋଲି ମଧ୍ୟ କହିଥିଲେ। ସେଥିପାଇଁ ଆମେ ଥାନାର ଦ୍ୱାରସ୍ଥ ହୋଇଥିଲୁ। ଥାନାରେ ବସିବା ଟାଇମ୍ରେ ଆମକୁ କିଛି, ମୁଁ ତ ବହୁତ ସମ୍ମାନ କରୁଛି ଆମର ହରିଜନ ଲୋକକୁ, କାହିଁକିନା ମୁଁ ସେମାନଙ୍କ ପାଇଁ ଆଜି ଏ ଜିଲ୍ଲା ପରିଷଦର ହେବାର ସୁଯୋଗ ପାଇଛି। ସେଥିପାଇଁ ମୁଁ ବହୁତ ସେମାନଙ୍କୁ ସମ୍ମାନ କରୁଛି। ସେମାନେ ମୋତେ ଅସଦାଚରଣ କରିବାରୁ ମୁଁ ଉତ୍ତ୍ୟକ୍ତ ହେଇକିରି ଛିଡ଼ା ହେଇ ପଡ଼ିଛି। ସେମାନେ ମୋ ଆଗକୁ ଆସିଲେ। ଯଦି କିରଣ କୁମାରୀ ଦାସ ଜଣେ ବୁଝିପାରୁନି, ଗୋଟେ ମହିଳା ହେଇକିରି ମହିଳାର ଇଏଟା ଏସ୍ପି ପାଖକୁ ଯାଇଛି, ମୋତେ ତ ଫୋନ୍ କରିପାରିଥାନ୍ତା। ସିଏ ଯଦି ବିଜେଡ଼ିର, ମୋତେ ଫୋନ୍ କରିପାରିଥାନ୍ତେ ଯେ କ'ଣ ହେଇଛି ମ୍ୟାଡ଼ାମ୍, ଆଉ ଏମିତି ଗୋଟେ ଅଭିଯୋଗ, ଗୋଟେ ଛୋଟ ପିଲା ଯାଇକିରି ଅଭିଯୋଗ କରିଦେଲା, ସେମାନେ ଏସ୍ପି ଅଫିସ ପଳେଇଲେ। ଗୋଟେ ମାର ଦୁଃଖ ବୁଝିପାରିଲେନି। ସିଏ ଯଦି ଗୋଟେ ମା ହେଇଥାନ୍ତା, ଆଉ ଯଦି କାହାର ଗୋଟେ ସ୍ତ୍ରୀ ହେଇଥାନ୍ତା କି କାହାର ଭଉଣୀ ହେଇଥାନ୍ତା ବୋଇଲେ ତାର ସେ ଅସ୍ତିତ୍ୱ ନାହିଁ ମୁଁ ଭାବୁଛି। କାହିଁକିନା ମୋତେ 11,000 ମା ମାନେ ଭୋଟ ଦେଇକିରି ଆଜି ଜିଲ୍ଲା ପରିଷଦ କରିଛନ୍ତି। ସେଥିପାଇଁ ମୋର ପଞ୍ଚାୟତ ଅସୁରକ୍ଷିତ ଅଛି, ପିଲାମାନେ ସ୍କୁଲ ମଧ୍ୟ ଯାଇପାରୁନାହାନ୍ତି, ମା ମାନେ ଆସି କାନ୍ଦୁଛନ୍ତି। ବର୍ଷେ ହେଲା ଆମେ ନାରୀ ସୁରକ୍ଷା ମଞ୍ଚ ବି କରିଥିଲୁ, ମା ମାନେ କେମିତି ମହିଳା ସୁରକ୍ଷା ପାଇବେ ବୋଲିକିରି। ସେଥିପାଇଁ ଅସଦାଚରଣ ବ୍ୟକ୍ତିମାନଙ୍କୁ ଆମକୁ ସୁରକ୍ଷା ଦେବା ପାଇଁ ଆମେ ଥାନାର ଦ୍ୱାରସ୍ଥ ହୋଇଥିଲୁ। ଆଉ ଯଦି ଆଗାମୀ, ମୁଁ ଖୋଲା ଚ୍ୟାଲେଞ୍ଜ କରୁଛି ଏମାନଙ୍କୁ, ଆଗାମୀ ଦିନରେ ଯଦି ମୁଁ ମୋ ପଦବୀ ଚାଲିଗଲେ ହେଲେ ବି ମୁଁ ଦୁଃଖ କରିବିନି, କାହିଁକିନା ମୋ ମା ମାନଙ୍କ ପାଇଁ ମୁଁ ଜିତିଛି ଆଉ ମୋ ମା ମାନଙ୍କ ପାଇଁ ମୋର ଦେହରେ ରକ୍ତ ବହୁଥିବା ଯାଏଁ ମୁଁ ମୋ ମା ମାନଙ୍କ ପାଇଁ ଲଢ଼ିବି।
ମୋ ନାଁ ଗଗନ କୁମାର ବେହେରା, ସରପଞ୍ଚ, ସୁନ୍ଦରପୁର ଗ୍ରାମ ପଞ୍ଚାୟତ।
ଆପଣ ଗାଁରେ ଯେଉଁଭଳି ଭାବେ ପୂର୍ବରୁ ଯେଉଁ ଗଣମାଧ୍ୟମରେ ଦେଖିଲୁ, ଜିଲ୍ଲା ପରିଷଦ ଆପଣଙ୍କ ଗାଁରେ ବି ଆମେ ଶୁଣିବାକୁ ପାଇଛୁ, ଆଉ ଯେଉଁଭଳି ଭାବେ ଦବଙ୍ଗଗିରି କହୁଛନ୍ତି, ସେ ତା ବିଷୟରେ ଆପଣ କ'ଣ କହିବେ?
ନାଇଁ, ସେଇଟା କଥା ନୁହଁ। କଥା କ'ଣ ହେଉଛି ନା, ବର୍ତ୍ତମାନ ଆମ ସୁନ୍ଦରପୁର ଗ୍ରାମ ପଞ୍ଚାୟତ ଯାହା ପୂର୍ବ 5 ବର୍ଷରେ ହେଇନଥିଲା, ବର୍ତ୍ତମାନ ଆମ ଗ୍ରାମ ପଞ୍ଚାୟତ ବର୍ତ୍ତମାନ ବିକାଶ ଧାରାରେ, ବିକାଶ ଧାରା ପଞ୍ଚାୟତରେ ଜାରି ରହିଛି। ଏହାକୁ ମାନେ ଯେଉଁ ବିରୋଧୀ ଗୋଷ୍ଠୀ ଅଛନ୍ତି ବା ଯେଉଁ କିଛି ଲୋକ ଯେଉଁ ଏହାକୁ ସହି ପାରୁନାହାନ୍ତି, ଯେଉଁ ଆମର ବିକାଶ ଧାରା ତ୍ୱରାନ୍ୱିତ ହେଇଛି ଆମ ପଞ୍ଚାୟତରେ, ସବୁ ଗାଁରେ, ସବୁ ସାହିରେ, ସବୁ ଅଞ୍ଚଳରେ ଯେଉଁ ଡେଭଲପ୍ ଚାଲିଛି, ମାଆମାନଙ୍କୁ ନିଯୁକ୍ତି ଦିଆଯାଉଛି, ମାନେ MG NREGA ମାଧ୍ୟମରେ ସବୁ ଡେଭଲପମେଣ୍ଟ ୱାର୍କ, ସବୁ ଆମର ଯେତେ ଯାହା ଅଛି ଫଣ୍ଡିଂ ସବୁ କାର୍ଯ୍ୟକାରୀ ହେଉଛି। ଯାହାଫଳରେ ଏ ଯେଉଁ ହାରିଥିବା ଗୋଷ୍ଠୀ ତାହା ଏହା ଦେଖି ସହିପାରୁନାହାନ୍ତି, ଯାହାଫଳରେ
ବର୍ତ୍ତମାନ କ'ଣ ଅଭିଯୋଗ ଆପଣ କ'ଣ ଥିଲା, କ'ଣ ଝଗଡ଼ାଟା କ'ଣ ଥିଲା?
ଝଗଡ଼ା କଥା କ'ଣ ନା, ଆମର ବର୍ତ୍ତମାନ କ୍ୟାପିଟାଲ ଆସେଟ୍ ଫଣ୍ଡରୁ, ଯେଉଁଟାକି GIA state ଗଭର୍ଣ୍ଣମେଣ୍ଟର, ସେଠାରୁ ଗୋଟେ ଫଣ୍ଡିଂ ଆସିଥିଲା ଆମର ମା କାଳୁଆ କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ। ସେଠି ଆମର ଜେଇଙ୍କ ଇନଷ୍ଟ୍ରକ୍ସନ୍ ଅନୁସାରେ ବା ଆମର ଆସିଷ୍ଟାଣ୍ଟଙ୍କ ଇନଷ୍ଟ୍ରକ୍ସନ୍ ଅନୁସାରେ ଆମେ ବର୍ତ୍ତମାନ କାମ ଲଗେଇଥିଲୁ। ସେଠି କାମ ଚାଲିଥିଲା କଣ୍ଟିନ୍ୟୁ, ଲୋକ ବି ଆମର କାମ କରୁଥିଲେ, ପ୍ରତିଦିନ 10-12 ଜଣ ଲେବର କାମ କରୁଥିଲେ। ଏମିତିକି 10 ଦିନ ହେଲା ପୂର୍ବରୁ ଏ କାମ କଣ୍ଟିନ୍ୟୁ ଥିଲା। କିନ୍ତୁ ହଠାତ୍ ସେମାନେ ଯେଉଁ ଆମର ବର୍ତ୍ତମାନର ଗାଁର ବାବୁଲା ଦାସ, ଅର୍ଜୁନ ବେହେରା ଯିଏକି ଏକ୍ସ ଆର୍ମି, ଆଉ ତା ସହିତ ଆମର ପୂର୍ବତନ ସରପଞ୍ଚଙ୍କ ସ୍ୱାମୀ ଯୁଧିଷ୍ଠିର ମହାକୁଡ଼ ଏବଂ କିଛି ଖଳ ପ୍ରକୃତିର ଲୋକଙ୍କୁ ନେଇକି ଆସି ସେ ଗୋଟେ କ'ଣ କଲେ ନା, ପିଲର ଗୁଡ଼ାକ, ଯେଉଁ ଘର ଗୁଡ଼ାକ ସବୁ ଭାଙ୍ଗିବା, ବ୍ରେକର ମସିନ୍ ଲଗେଇ ସବୁ ଭାଙ୍ଗିବା ଆରମ୍ଭ କଲେ। ଯାହାଫଳରେ ମୁଁ ମୋର କର୍ତ୍ତବ୍ୟ ଅନୁସାରେ ମୁଁ ଯେତେବେଳେ ଏସବୁ ଦେଖିଲି ଯେ ଗୋଟେ ଆମ ଗାଁର ଅନୁଷ୍ଠାନ ଭାଙ୍ଗିବାକୁ ପରମିସନ୍ କିଏ ଦେଲା, ମୁଁ ମୋର କର୍ତ୍ତବ୍ୟ ରକ୍ଷା କରିବା ପାଇଁ ମୁଁ ସେଠି ପହଞ୍ଚିଲି ଯେ ମୁଁ କହିଲି ନା, ଏସବୁ ଭଙ୍ଗା ଦିଆଯିବନି, ଯେ କାମ କଣ୍ଟିନ୍ୟୁ ଚାଲିଛି, ବିକାଶ ଧାରା ଯେମିତି ଚାଲିଛି ସେମିତି ଜାରି ରହିବ। ଆଉ ଏଇସବୁ ଯେଉଁ ଗାଁରେ ଯେଉଁ ଅନୁଷ୍ଠାନ ଭଙ୍ଗା କାମ ଚାଲିଛି ବା ଏଇସବୁ ଯେଉଁ ଖଳ ପ୍ରକୃତି କାର୍ଯ୍ୟ ଚାଲିଛି, ତାକୁ ଆମେ କେବେ ସହ୍ୟ କରିପାରିବନି। ସେଥିପାଇଁ ମୁଁ ତାକୁ ତା ପ୍ରତିବାଦ କଲି। କହିଲି, ଭାଇ, ଏଇଟା ବନ୍ଦ କରିଦିଅ, ଏଇଟା ଯାହା ପରେ ପଛେ କଥା ହେଲା ପରେ। ନା, କହିଲି ସେ ମୁଁ ଭାଙ୍ଗିବା ଏକା, ଆମେ ଭାଙ୍ଗିବୁ, ତମେ ମୁଁ ତମକୁ ଚିହ୍ନିନି। ଆରେ ଭାଇ, ମୁଁ ସରପଞ୍ଚରେ। କହିଲେ ନା, ସରପଞ୍ଚ ମୁଁ କିଏ, ତୁ କିଏ ବେ? ମୋତେ ଏ ଭାଷାରେ କହିଲା, ତୁ କିଏ? ମୁଁ କହିଲି ସରପଞ୍ଚରେ। ତୁ କିଏ? ଯା, ତୋ ହାତରେ ଯାହା କ'ଣ କରୁ ଯା। ମାନେ ମୁଁ ଭାବୁଛି ଯେ ଏମାନଙ୍କୁ କିଛି ମାନେ ଯେଉଁ ଗୋଷ୍ଠୀ ଅଛନ୍ତି, ଯେଉଁ ହତ୍ୟାକାରୀ, ଯେଉଁ ନର ହତ୍ୟାକାରୀ ଯେଉଁ ଗୋଷ୍ଠୀ ଅଛନ୍ତି, ମୁଁ ଭାବୁଛି ସେମାନେ ବୋଧେ ଉସୁକାଇକି ଏମାନେ ଛାଡ଼ୁଛନ୍ତି ଯେ ଆମ ଗାଁରେ ବିଶୃଙ୍ଖଳା କରିବା ପାଇଁ। ଆମ ଗାଁରେ କୌଣସି ଆଜ୍ଞା ବିଶୃଙ୍ଖଳାର ପରିସ୍ଥିତି ନାହିଁ।
ମୁଁ ସୁଜ୍ଞାନ ସେଠୀ, ସୁନ୍ଦରପୁରର ସମିତି ସଭ୍ୟ। ଆଉ
କ'ଣ ହେଇଥିଲା ଆପଣଙ୍କର ଅସୁବିଧା, କ'ଣ ହେଇଥିଲା?
ଅସୁବିଧା ହେଇଥିଲା ବେଲେ ଏଇଟା ଗୋଟେ 10 ବର୍ଷ ତଳେ କାମ ଆରମ୍ଭ ହେଇଥିଲା। 10 ବର୍ଷ ପରେ ଆଉ କାମ ବିଲକୁଲ ହେଇନି। ଏବେ ଯେତେବେଳେ ଆମେ ନୂଆ ପ୍ରତିନିଧି ଜିତିକିରି ଆସିଲୁ ଗାଁକୁ, ଆମେ ଚାହିଁଲୁ କିଛି କଲ୍ୟାଣୀ ମଣ୍ଡପରେ କିଛି କାମ କରିବା ପାଇଁ। ତ ଏଇଟା ଗୋଟେ PSC କାମ ଆସିଥିଲା। PSC କାମ ଆସିବା ଯୋଗୁ ମୁଁ ନିଜେ ଆଟେଣ୍ଡ ରହିକିରି ସେ କାମ ଆରମ୍ଭ କରିଥିଲି। ତ ସେ କାମ ଆରମ୍ଭ କରିଥିଲୁ, ସେତିକି ସମୟରେ ଗୋଟେ ଅର୍ଜୁନ ବେହେରା ଗୋଟେ ଯୁବକ ତା ସାଥିରେ କେତିକି ଗୁଣ୍ଡା ବଦମାସ ଲୋକମାନଙ୍କୁ ଧରିକିରି ଆସିକିରି ଏଇଟା ହଙ୍ଗାମା ଷ୍ଟାର୍ଟ କଲା। ଆଉ ବ୍ଲେକର ଲଗେଇକିରି ସେଇଟାକୁ ଭାଙ୍ଗିବାକୁ ଚେଷ୍ଟା କରିବାରୁ ମୁଁ ପଚାରିଲି, ସେଇଟାକୁ କାହିଁକି ଭାଙ୍ଗୁଛନ୍ତି? ପଚାରିବାରୁ କହିଲେ, ଏଇଟା ମୋତେ ଚେୟାରମ୍ୟାନ୍ କହିଛନ୍ତି ଭାଙ୍ଗିବା ପାଇଁ ଆଉ ନିଜେ କାମ ଷ୍ଟାର୍ଟ କରିବାକୁ କହିବା ଯୋଗୁ ଆମେ କହିଲୁ ଚେୟାରମ୍ୟାନ୍ କହିଛନ୍ତି, ଚେୟାରମ୍ୟାନ୍ କ'ଣ ସୁନ୍ଦରପୁର ଗାଁରେ କ'ଣ ସମିତି ନାହାନ୍ତି କି? ସମିତିକି ଜଣେଇବା କଥା, ଚେୟାରମ୍ୟାନ୍ ତ ଜଣେଇ ନାହାନ୍ତି, ତମେ କାହିଁକି ଭାଙ୍ଗୁଛ କହିବାରୁ କହୁଛନ୍ତି ତମକୁ
କିଛି ଚେୟାରମ୍ୟାନ୍ କହିବାରେ କିଛି ପ୍ରମାଣ ଆପଣ ଦେଖେଇଲେ କି?
ନାଇଁ, ପ୍ରମାଣ କିଛି ନାହିଁ।
ଆପଣ ପ୍ରମାଣ କିଛି ମାଗିନାହାନ୍ତି କି?
ନା, ମୁଁ ମାଗିଲି ଚେୟାରମ୍ୟାନ୍ ଆପଣଙ୍କୁ କହିଲେ ମୋତେ କହିବା କଥା। ଆଜି ଯାଏଁ ତ ଚେୟାରମ୍ୟାନ୍ର ମିଟିଂ ହେଉନି, ପ୍ରମାଣ କ'ଣ ଦେଖେଇବେ ସେମାନେ? ଆଜିକି 8 ମାସ ଏଇ 10 ମାସ ହେଲାଣି ମିଟିଂ ହେଇପାରୁନି ବ୍ଲକ ଭିତରେ, ତାଙ୍କେ ଚେୟାରମ୍ୟାନ୍ କ'ଣ ଦେଖେଇବେ? ସୁନ୍ଦରପୁରରେ ତ ସମିତି ଅଛନ୍ତି ନା, ସମିତି ନାହାନ୍ତି ନା?
ଆପଣ କ'ଣ ଭାବୁଛନ୍ତି, ସେ ନିଜେ ଆସିକି ଭାଙ୍ଗୁଛନ୍ତି ନା କାହାର ଆଶ୍ରୟ ନେଇଛନ୍ତି ଆପଣ ଭାବୁଛନ୍ତି?
ଆଶ୍ରୟ ନେଇଛନ୍ତି। ଏକଲା ନିଜେ ସାହସ କରିପାରିବେନି କେବେ ସୁନ୍ଦରପୁରରେ ଭାଙ୍ଗିବା ପାଇଁ କୋଉ ଜିନିଷ। ସେମାନେ ସାହସ ଦେଇଛନ୍ତି। ଚେୟାରମ୍ୟାନ୍ର ଯେତିକି ସପୋର୍ଟିଂ ବଦମାସ ଲୋକ, ହତ୍ୟାକାରୀ ମାନେ ଯେତିକି ସବୁ ବଦମାସ କାମ କରିବାକୁ ସାହସ ଦେଇଛନ୍ତି ଆଉ ଆମକୁ ଧମକ ବି ଦେଇଛନ୍ତି। ସେଥିପାଇଁ ଆମେ ମହିଳାମାନେ ସୁରକ୍ଷା ମାଗିବାକୁ ଆମେ ଥାନାକୁ ଯାଇଥିଲୁ। ସେଇରେ ଥାନାବାଲା କହିଲେ, ହଉ ଠିକ୍ ଅଛି, ତମେ ଯାଅ, ତମକୁ ସୁରକ୍ଷା ମିଳିବ। ସେଇଟା ଆମକୁ ଓଲଟା ଜବାବ ଦେଇକିରି ଆହୁରି ଅନ୍ୟ ପ୍ରକାର ଗାଳି ଗର୍ଦମ କରିବା ଯୋଗୁ ଆମେ ସେଥିପାଇଁ ସୁରକ୍ଷା ନାହିଁ, ଆମକୁ ସୁରକ୍ଷା ଦରକାର। ଆଉ ଏଇଠି PS କାମ ଆଇଛି, ତା ବ୍ୟତୀତ ସମିତି ସଭ୍ୟ ଯିଏ ଅଛି ଏଇ ସୁନ୍ଦରପୁର ଗାଁରେ, ତା ବ୍ୟତୀତ ଅନ୍ୟ ଲୋକ କେହି କରିପାରିବେ ନାହିଁ।